ବୁଝିଲେନି ସରପଞ୍ଚ, କାଦୁଅ ରାସ୍ତା ସଫେଇ କଲେ ଯୁବକ ସଂଘ। ବହୁ ଦିନ ଧରି ସରପଞ୍ଚଙ୍କ ଘର ସମ୍ମୁଖ କାଦୁଅ ପଚପଚ ହୋଇ ଶୋଚନୀୟ ହୋଇପଡ଼ିଥିଲା। ସରପଞ୍ଚ ଭାବେ ନିର୍ବାଚିତ ହେବା ପରେ ସରପଞ୍ଚ କେବଳ ତାଙ୍କ ଘର ସମ୍ମୁଖ ରାସ୍ତାକୁ ପେଭର ପକାଇ ସଜାଡ଼ି ଦେଇଥିବା ବେଳେ ସାହି କଥା ଭୁଲି ଯାଇଥିଲେ। ଫଳରେ ସାହିରେ ପାଣି ଜମି କାଦୁଅ ପଚପଚ ହେଉଥିଲା। ଏନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି ଶୁଣୁନଥିଲେ। ଘଟଣା ସମ୍ପର୍କରେ ଜାଣିବା ପରେ ଯୁବକ ସଂଘର ସଦସ୍ୟମାନେ ଆସି କୋଡ଼ି ଶାବଳ ଧରି କାଦୁଅ ରାସ୍ତାକୁ ସଫେଇ କରିଥିଲେ। ଏନେଇ ସାହିବାସୀ ଏବଂ ଗୋବରା ଗ୍ରାମବାସୀ ସେମାନଙ୍କୁ ସାଧୁବାଦ ଜଣାଇଛନ୍ତି। ଖବରରୁ ଜଣାପଡ଼ିଛି, ଗୋବରା ଗ୍ରାମ ପଞ୍ଚାୟତର ସରପଞ୍ଚ ସୁପ୍ରଭା ନାୟକ ନିର୍ବାଚିତ ହେବା ପୂର୍ବରୁ ତାଙ୍କ ଶାଶୁଘର ଥିବା ଖଦାଳ ସାହି ରାସ୍ତା ଶୋଚନୀୟ ଥିଲା। ପାଣି କାଦୁଅରେ ଲୋକେ ଯିବା ଆସିବା କରୁଥିଲେ। ସରପଞ୍ଚ ହେବା ପରେ ଶ୍ରୀମତୀ ନାୟକ ସାହିର ସମୂହ କାର୍ଯ୍ୟ କରିବା ପରିବର୍ତ୍ତେ ନିଜ ଘର ସମ୍ମୁଖରେ ପେଭର ବ୍ଲକ୍ କରିଥିଲେ, ଯାହାଦ୍ୱାରା ତାଙ୍କ ଘର ସମ୍ମୁଖଟି ଉଚ୍ଚ ହୋଇଯିବା ଯୋଗୁଁ ସାହିରେ ପାଣି ଜମି ରହୁଥିଲା। ଅସରାଏ ବର୍ଷା ହେଲେ ଏହି ରାସ୍ତାରେ 15 ଦିନ ଧରି ପାଣି ଜମି ରହୁଥିଲା ଏବଂ ଲୋକେ ପାଣି କାଦୁଅରେ ଯିବା ଆସିବା କରୁଥିଲେ। ଗୋବରା ଗ୍ରାମ ଭିତରକୁ ଯିବାକୁ ଏହା ମୁଖ୍ୟ ରାସ୍ତା ହେଉଥିବାରୁ ଗୋବରା ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଭୋଗୁଥିଲେ। ଏନେଇ ଆଜି ସାହି ବାସିନ୍ଦା ମା ବୁଢ଼ାକେନ୍ଦୁ ଆଞ୍ଚଳିକ ଯୁବ ଛାତ୍ର ସଂସଦ ସହ ଯୋଗାଯୋଗ କରିବାରୁ ଯୁବକ ସଂଘର ସଭାପତି ପଞ୍ଚାନନ ନାୟକ, ଉପସଭାପତି ନୀଲୁ ପାତ୍ର ଏବଂ କିଛି ସଦସ୍ୟ ଖଦାଳ ସାହିରେ ପହଞ୍ଚି ସାହି ବାସିନ୍ଦାଙ୍କ ସହଯୋଗରେ କୋଡ଼ି ଶାବଳ ଧରି ଜମି ରହୁଥିବା ପାଣିକୁ ନିଷ୍କାସନ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ମା ବୁଢ଼ାକେନ୍ଦୁ ଯୁବକ ସଂଘର ସଦସ୍ୟଙ୍କୁ ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତି ନିତ୍ୟାନନ୍ଦ ବେହେରା, ଯୁବ ସ୍ୱେଚ୍ଛାସେବୀ ରବି ସେଠୀ, ନଣ୍ଡା ନାୟକ, ରୁକୁନା ନାୟକ ଏବଂ ମିଥୁନ ନାୟକ ସହଯୋଗ କରିଥିଲେ। ଏନେଇ ଆଜି ଖଦାଳ ସାହିର ଜନସାଧାରଣ ତାଙ୍କୁ ସାଧୁବାଦ ଜଣାଇବା ସହ ବହୁ ଦିନ ଧରି ଲାଗି ରହିଥିବା ଏହି ସମସ୍ୟାକୁ ଦୂର କରିବାରୁ ଧନ୍ୟବାଦ ଦେଇଥିଲେ। ଗୋବରା ଗ୍ରାମବାସୀ ମଧ୍ୟ ସେମାନଙ୍କୁ ସାଧୁବାଦ ଜଣାଇଥିଲେ। ସରପଞ୍ଚ ଜଣେ ଲୋକ ପ୍ରତିନିଧି ହୋଇଥିବା ବେଳେ ଅନ୍ୟମାନଙ୍କ ଅସୁବିଧାକୁ ଅଣଦେଖା କରି ନିଜ ପାଇଁ ହିଁ କାମ କରୁଥିବାରୁ ତାଙ୍କୁ ଲୋକେ ନାପସନ୍ଦ କରିଛନ୍ତି। ଆଗାମୀ ଦିନରେ ଏଭଳି କାର୍ଯ୍ୟକ୍ରମକୁ ଲୋକେ ବିରୋଧ କରିବେ ବୋଲି ପ୍ରକାଶ କରିଛନ୍ତି। ତେବେ ପ୍ରକାଶ ଥାଉ କି, ପୂର୍ବରୁ ଏହି ରାସ୍ତା କାମ ଚାଲିଥିବା ବେଳେ ରାସ୍ତା କାମ ନିମ୍ନମାନର ଏବଂ ଲୋକଙ୍କର ସମସ୍ୟାକୁ ନେଇ ନଣ୍ଡା ନାୟକ ବିରୋଧ କରିବା ଯୋଗୁଁ ସରପଞ୍ଚ ନିଜ ପଦମର୍ଯ୍ୟାଦାର ଅପବ୍ୟବହାର କରି ନଣ୍ଡାଙ୍କୁ ପୁଲିସ ଦ୍ୱାରା ଉଠାଇ ନେଇ ଥାନାରେ ବସାଇ ଧମକ ଦେଇଥିବା ନଣ୍ଡା ଅଭିଯୋଗ କରିଛନ୍ତି।
ନା, ଏଠି ପାଣି କେମ
ଆଗଟା ହାଇଟ୍ ହେଲା, ଏଇଟା ପାଣି ଜମି ରହିବ ବାଧ୍ୟ ଆଉ।
ହୁଁ ହୁଁ ହୁଁ
ଯଦି ପକେଇଲେ ଆଗରୁ ଏସେ ପର୍ଯ୍ୟନ୍ତ ପକେଇବା କଥା ନା ଆଉ।
ଆଚ୍ଛା, ହେଲେ ଯିବା ଆସିବା ତମ ପ୍ରତି କ'ଣ ସୁବିଧା ଅସୁବିଧା କ'ଣ ରହୁଛି?
ଯିବା ଆସିବା ହଇରାଣ ଏକା ହେବାକୁ ପଡ଼ୁଛି ଆଉ।
ଆଚ୍ଛା, ହଉ।
ବେଲଗୁଣ୍ଠାରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।